ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ଆପଣଙ୍କ ରାଶିରେ ଆମେ ଦୁର୍ବଳତା କ'ଣ ରହିଛି, ଆପଣ ସେଇ ବିଷୟରେ ଆମେ ଚର୍ଚ୍ଚା କରିନେବା। ଆପଣଙ୍କର ଦୁର୍ବଳତା କ'ଣ ରହିଛି, ଆପଣ କ'ଣ କରିବେ, ଆପଣ କ'ଣ କଲେ ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ମ୍ୟାରେଜରେ, ଆପଣଙ୍କ କୌଣସି ବି ରିଲେସନରେ ଯେଉଁଠି ରହୁଛନ୍ତି ସେ ମାଲକୁ ନେଇକି ଆପଣ ବେଟର୍ କରିପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ସବୁବେଳେ ଆପଣଙ୍କର ଭଲ ଗୁଣ କହିକି ଆସିଛେ, ଆପଣଙ୍କ ରାଶିରେ କ'ଣ ଆପଣ ଭଲ କରନ୍ତି, କିନ୍ତୁ ଆପଣଙ୍କର ଦୁର୍ବଳତା କେଉଁଠି ରହୁଛି, ଆପଣଙ୍କର ଯେଉଁଟାକି ଦୁର୍ବଳତା ଆପଣ ଯଦି ଛାଡ଼ିଦେବେ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କ ରିଲେସନରେ, ଯେକୌଣସି ରିଲେସନରେ, ଆପଣଙ୍କ ଲଭ୍ ରିଲେସନ୍ ହେଉ, ମ୍ୟାରେଜ୍ ରିଲେସନ୍ ହେଉ, ଫ୍ୟାମିଲି ରିଲେସନ୍ ହେଉ ଏବଂ ଆପଣ କ୍ୟାରିୟରରେ ଗ୍ରୋଥ୍ କରିବେ, ଆମେ ସେ ବିଷୟରେ ଚର୍ଚ୍ଚା କରିବା। ଯଦି ଆପଣ ଏ ଅଭ୍ୟାସ ଆପଣଙ୍କର ଛାଡ଼ୁଛନ୍ତି ତ ଆପଣଙ୍କ ଜୀବନରେ ବହୁତ ଗ୍ରୋ କରିବେ ନିଶ୍ଚୟ। ଆପଣଙ୍କର କ'ଣ କ'ଣ ଦୁର୍ବଳତା ରହୁଛି, ସେ ବିଷୟରେ ଖାସ୍ କରିକି ଆମେ ଆଲୋଚନା କରିବା। ହଁ, ଆମେ ଏହା ମଧ୍ୟ ଆଲୋଚନା କରିବା, ଆପଣଙ୍କର ରାଶିରେ ଯେଉଁମାନେ ରାଶି ଆପଣ ଜାଣିନାହାନ୍ତି, କ'ଣ ଆପଣଙ୍କର ରାଶି ବି ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ହେଉଛନ୍ତି ପୃଥିବୀ ତତ୍ତ୍ୱର ରାଶି ହୋଇଥାନ୍ତି ଏବଂ ତାଙ୍କର ସ୍ୱାମୀ ଲର୍ଡ଼ ନିଜେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଅଟନ୍ତି। ତେଣୁ ଇଏ ତାଙ୍କର ମନମାନି ହିଁ ଚଲାନ୍ତି। ଟ୍ୟାଲେଣ୍ଟରେ କୌଣସି କମ୍ ନଥାଏ, ତାଙ୍କ ଭିତରେ ଜ୍ଞାନର ପରିପୂର୍ଣ୍ଣ ଥାଏ। କିନ୍ତୁ ଆପଣଙ୍କର ଏମିତି ଖରାପ ଅଭ୍ୟାସ ଥାଏ, ଯେଉଁଟାକୁ ଆପଣ ଯଦି ଛାଡ଼ୁଛନ୍ତି, ଆପଣଙ୍କର ସବୁ ରିଲେସନରେ ଆପଣଙ୍କର ଗ୍ରୋ କରିବେ, କ୍ୟାରିୟର ମଧ୍ୟ ଆପଣ ଗ୍ରୋ କରିବେ ନିଶ୍ଚୟ। ଆସନ୍ତୁ ଜାଣିବା ଆପଣଙ୍କର କେଉଁ ପାଞ୍ଚଟା ଅଭ୍ୟାସ ରହୁଛି, ଯେକୌଣସି ଅଭ୍ୟାସ ଆପଣ ଯଦି ଛାଡ଼ୁଛନ୍ତି ଆପଣ ଗ୍ରୋ କରିବେ। ପ୍ରଥମେ ଆପଣଙ୍କର ରହୁଛି ଲେଜିନେସ୍। ଆପଣ ଅଳସୁଆମୀ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଅଳସୁଆମୀ କରନ୍ତି। ମନେକର ଆପଣ ଜବ୍ରେ ଅଛନ୍ତି, ଆପଣଙ୍କୁ ଯେଉଁଟା ହିଁ ଭଲ ଲାଗୁଥିବ, ହଁ ଆଜି ହେବ ନହେଲେ କାଲି ହେବ, ଆପଣ ଏମିତି ଖାମଖିଆଲ ଭାବ ହିଁ କରିଦିଅନ୍ତି। ଯଦି ଏମିତି ନା ବନ୍ଧୁ, ଆପଣ କମେଣ୍ଟରେ ଜଣାଇବେ ନିଶ୍ଚୟ। ଆପଣ ଅଳସୁଆମୀକୁ ତ୍ୟାଗ କରନ୍ତୁ। ଆପଣ ଭାବିବେ ଯେ ସବୁବେଳେ କାଲି ହେବ। ମନେକର ଘରେ ବି ଯେକୌଣସି ଆପଣଙ୍କୁ କାମ ଦିଅନ୍ତି, ଆପଣ ଟିକେ ଗାଲେଇ ଦିଅନ୍ତି ନିଶ୍ଚୟ। ଆପଣ ଖାମଖିଆଲ ଭାବ କରନ୍ତି କି ହଁ ହେବ ତ ହେବ, ଏମିତି ମନୋଭାବନା ଆପଣ ରଖିଦିଅନ୍ତି। କାହିଁକି ନା ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ମନ୍ତ୍ରୀ, ଆପଣ ମନ୍ତ୍ରୀଙ୍କ ଭାବନା ହିଁ ରଖିଥାନ୍ତି କି କାମ ହେବ ତ, ଆପଣ ଏମିତି ହିଁ ଭାବନା ରଖିଦିଅନ୍ତି। ତେଣୁ ଏଇଟା ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ ଏବଂ ମୁଁ କହୁଛି ତ ଏବେ ହିଁ ତ୍ୟାଗ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ ସବୁଥି କ୍ଷେତ୍ରରେ। ଆପଣଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ହେବ। ଆପଣଙ୍କର ଯେକୌଣସି ରିଲେସନରେ ଆପଣ ଯଦି ଖରାପ ଭାବୁଥିବେ, ଇଏ ଅଳସୁଆଟା, ଏମିତି ଆପଣଙ୍କୁ ଶୁଣିବାକୁ ମଧ୍ୟ ପଡ଼ୁଥିବ। ଆପଣ ଏଇଟା ତ୍ୟାଗ କରନ୍ତୁ, ଆପଣ ଦେଖିବେ ଜୀବନରେ ବହୁତ ଆଗକୁ ବଢ଼ିବେ। ଦ୍ୱିତୀୟ ଗୁଣ ହେଉଛି ଆପଣଙ୍କର, ଦ୍ୱିତୀୟ ଅଭ୍ୟାସଟି ହେଉଛି ଆପଣଙ୍କର ଜନ୍ମଗତ, ଆପଣଙ୍କର ଜନ୍ମ ରାଶି। ଯେହେତୁ ଆପଣ ବୃଷ ରାଶି, ଜନ୍ମ ରାଶି ଉପରେ ଆଧାରିତ ଏଇଟା। ଆପଣଙ୍କର ଦ୍ୱିତୀୟ ଗୁଣ ଏଇଟା ପ୍ରତ୍ୟେକ ବୃଷ ରାଶିଙ୍କର ଦେଖାଯାଏ। ଆପଣ କମ୍ଫର୍ଟ ଜୋନ୍, ଆପଣ ସେଫ୍ ଜୋନ୍, ଆପଣ ନିରାପଦରେ ହିଁ ଜୀବନ ବିତେଇବାକୁ ଚେଷ୍ଟା କରନ୍ତି। ଆପଣ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ଯେକୌଣସି ସମ୍ପର୍କରେ ଥାଆନ୍ତୁ, ଯେକୌଣସି ଜବ୍ରେ ମଧ୍ୟ ଥାଆନ୍ତୁ, ଆପଣ କେବେ ସେଠୁ ବାହାରିବାକୁ ଚେଷ୍ଟା କରନ୍ତି ନାହିଁ କି ଗୋଟେ ମୁଁ ସେଫ୍ ଅଛି, ଆଉ ଅଲଗା ଆଡ଼େ ଖୋଜନ୍ତି ବି ନାହିଁ। ଯଦି ଯେକୌଣସି ରିଲେସନରେ ବି ଅଛନ୍ତି, ଆପଣ ଚାହାନ୍ତି କମ୍ ସେ କମ୍ ଏଇଟା ପ୍ରାୟ କ୍ଷେତ୍ରରେ ଦେଖାଯାଏ, ବୃଷ ରାଶି ବ୍ୟକ୍ତିମାନେ ପ୍ରାୟ 30-32 ବର୍ଷ ପରେ ହିଁ ଘରୁ ବାହାରିବାକୁ ଚେଷ୍ଟା କରନ୍ତି। 30-32 ପରେ ହିଁ ସେମାନେ ଚେଷ୍ଟା କରିବେ ମୁଁ ଘରୁ କିଛି ବାହାରିକି କିଛି କରିବା ପାଇଁ। ଆପଣ ସବୁବେଳେ ଚେଷ୍ଟା କରିବେ ମୁଁ କମ୍ଫର୍ଟ ଜୋନ୍ରେ ରହିବା ପାଇଁ। ଆପଣ ଏଇଟା ତ୍ୟାଗ କରନ୍ତୁ। ଆପଣ ପାଇଁ ମୁଁ ତ କହୁଛି ଏବେ ହିଁ ଛାଡ଼ନ୍ତୁ, ଆପଣ ମନ ଚିନ୍ତାଧାରା ବଦଳାନ୍ତୁ, ଆପଣ ଦେଖିବେ ନିଶ୍ଚୟ ବେଟର୍ ହେବ ଆପଣଙ୍କୁ। ଆମେ ସବୁବେଳେ ଯେତେବେଳେ କମ୍ଫର୍ଟ ଜୋନ୍ରେ ଥାଏ ନା, ନିଜକୁ ସେଫ୍ ମନେ କରେ, ସେଇଟା ଆପଣଙ୍କ ଭିତରେ ଥାଏ, ବୃଷ ରାଶି ବ୍ୟକ୍ତିଙ୍କର ଖାସ୍ କରିକି ଥାଏ। ଏଇଟା ଆପଣ ତ୍ୟାଗ କରନ୍ତୁ, ଦେଖିବେ ଜୀବନରେ, ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ରିଲେସନରେ ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିବ, ଆପଣଙ୍କୁ ଭଲ ମଧ୍ୟ ଭାବିବେ। ଆପଣ ଯେହେତୁ କାମ କରୁନଥିବେ 30-32 ବର୍ଷ ପର୍ଯ୍ୟନ୍ତ, ଆପଣଙ୍କ ରିଲେସନ୍ ମଧ୍ୟ ଖରାପ ହୋଇଥାଏ ଏଥିପାଇଁ। ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚୟ ଗ୍ରୋ କରିବେ। କେବଳ ଏଇ ଗୁଣଟି ଆପଣଙ୍କ ରାଶିରେ ନୁହେଁ, ଇଏ ମଧ୍ୟ କୁମ୍ଭ ରାଶିରେ ମଧ୍ୟ ଦେଖାଯାଇଥାଏ, ତୁଳା ରାଶିରେ ମଧ୍ୟ ଦେଖାଯାଇଥାଏ। ଏ ତିନୋଟି ରାଶିରେ ଆପଣ ଚେଷ୍ଟା କରନ୍ତି କମ୍ଫର୍ଟ ଜୋନ୍ରେ ରହିବା ପାଇଁ। ଏ ତିନୋଟି ରାଶିର ଖରାପ ଗୁଣ ହୋଇଥାଏ, ଖାସ୍ କରିକି ବୃଷ ସେଥିରେ ପ୍ରଥମ। ଆସନ୍ତୁ ଚର୍ଚ୍ଚା କରିବା ଆପଣଙ୍କର ତୃତୀୟ ଏମିତି ଏକ ଅଭ୍ୟାସ, ଯେଉଁଟା ଜନ୍ମଗତ ଅଭ୍ୟାସ, ଆପଣଙ୍କର ଚିନ୍ତାଧାରା ସେଇଟା ବଦଳାଇବାକୁ ହିଁ ପଡ଼ିବ। ଯଦି ନ ବଦଳାଉଛନ୍ତି ନା, ଆପଣଙ୍କୁ ବହୁତ ଜାଗାରେ ବହୁତ ଆପଣ ଫିଲ୍ ମଧ୍ୟ କରିଥିବେ, ଅନୁଭବ କରିଥିବେ, ଆପଣଙ୍କ ମନକୁ ବାଧିଥିବ। ଯଦି ଏଇଟା ଆପଣଙ୍କର ଫୁଲଫିଲ୍ ନ ହୁଏ, ଆପଣଙ୍କ ମନକୁ ବହୁତ ଆଘାତ ଲାଗିଥିବ ବହୁତ ସମୟରେ। ସେଇଟା ହେଉଛି ଆପଣଙ୍କର ଉଚ୍ଚ ଆକାଂକ୍ଷା, ଉଚ୍ଚ ଆଶା, ଉଚ୍ଚ ଅଭିଳାଷା। ଆପଣ ସବୁବେଳେ ଚେଷ୍ଟା କରନ୍ତି ଆବଶ୍ୟକତା ଠାରୁ ଅଧିକ ଚିନ୍ତା କରିବା ପାଇଁ। ମାନେ କଥାରେ କହନ୍ତିନି, ମାନେ ଚାନ୍ଦ ଉପରେ ପହଞ୍ଚିବା ପାଇଁ ଆପଣ ସେମିତି ହିଁ ଚିନ୍ତା ରଖିଥାନ୍ତି। ଲକ୍ଜରିୟସ୍ ଜୀବନ ଯାପନ କରିବା ପାଇଁ ଆପଣଙ୍କର ବିଭିନ୍ନ କର୍ମକ୍ଷେତ୍ରକୁ ନେଇକି ଆମର ଫୁଲଫିଲ୍ ହେଇନଥାଏ। ଆପଣ ଚେଷ୍ଟା କରନ୍ତି ବହୁତ ଅଧିକା ମାତ୍ରାରେ ଆପଣଙ୍କୁ ମିଳୁ ବୋଲିକି। ଯେକୌଣସି କ୍ଷେତ୍ରରେ ଆପଣ ବହୁତ ଆଶା ରଖିଥାନ୍ତି, ସେ ଜବ୍ କ୍ଷେତ୍ର ହେଉ, ଆପଣଙ୍କର ଘର କ୍ଷେତ୍ର ହେଉ, ଆପଣ ଯେକୌଣସି ଫିଲ୍ଡକୁ ଯାଆନ୍ତି, ଆପଣ ଚେଷ୍ଟା କରନ୍ତି ଆବଶ୍ୟକତାରୁ ଅଧିକା ଭାବି ଦିଅନ୍ତି କି ମୋତେ ଏଇଟା ଫୁଲଫିଲ୍ ହେଉ, ମୋତେ ଏଇଟା ମିଳୁ। ଆପଣଙ୍କୁ ଯେତେବେଳେ ସେଇଟା ମିଳିନଥାଏ ନା, ଆପଣଙ୍କ ମନ ଭାଙ୍ଗି ଯାଇଥାଏ। ଆପଣଙ୍କର ଯେତେବେଳେ ଫୁଲଫିଲ୍ ହେଇନଥାଏ, ଆପଣ ଭାବିଥାନ୍ତି ଗୋଟେ, କିନ୍ତୁ ହେବ ଆଉ ଗୋଟେ। ତେଣୁ ଆପଣଙ୍କ ମନରେ କିଛି ନା କିଛି ଡିସାଟିସ୍ଫାଏ ଆସିଥାଏ। ଆପଣ ଶାନ୍ତିପୂର୍ଣ୍ଣ ଭାବରେ ରହିନଥାନ୍ତି। ଆପଣ ଚେଷ୍ଟା କରିଥାନ୍ତି ମୋତେ କେମିତି ବହୁତ ଅଧିକ ମାତ୍ରାରେ ମିଳୁ, କାହିଁକିନା ଶୁକ୍ର ଦୈତ୍ୟ ଗୁରୁ ଅଛନ୍ତି ନା ଆପଣଙ୍କ ରାଶିରେ ସ୍ୱାମୀ। ତେଣୁ ଆପଣଙ୍କର ସବୁବେଳେ ଉଚ୍ଚ ଆକାଂକ୍ଷା ହିଁ ରହେ। ଏଇଟା ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ ଆପଣଙ୍କ ଜୀବନ ପ୍ରତି, ଆପଣଙ୍କ କ୍ୟାରିୟର ପ୍ରତି, ଆପଣଙ୍କ ରିଲେସନ୍ ପ୍ରତି। ଖାସ୍ କରି କହିବି କ୍ୟାରିୟର ପ୍ରତି ଆପଣଙ୍କ ପାଇଁ ବେଟର୍ ହେବ ଯଦି ଆପଣ ଏଇ ଇଚ୍ଛା, ଆପଣ କ'ଣ କରିଥାନ୍ତି, ବହୁତ ଇଚ୍ଛା ରଖିଥାନ୍ତି, ବହୁତ ସ୍ୱପ୍ନ ରଖିଥାନ୍ତି, ଯେଉଁଟାକି ଫୁଲଫିଲ୍ ନହେଲେ ଆପଣଙ୍କୁ ମନକୁ ନିଶ୍ଚୟ ଭାବରେ କଷ୍ଟ ହେବ। ତେଣୁ ଏ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଏ ଗୁଣଟାକୁ ଟିକେ ବଦଳାନ୍ତୁ ଏବଂ ଯେତେ ସମ୍ଭବ ଆପଣଙ୍କ ଇଚ୍ଛା ମୁତାବକ ହିଁ, ମାନେ ଆପଣ ଯେତିକି ଚାହିଁବେ, ଟିକେ କମ୍ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। ଆସନ୍ତୁ ଚର୍ଚ୍ଚା କରିନେବା ଚତୁର୍ଥ ଅଭ୍ୟାସଟି ଆପଣଙ୍କର କେମିତି, ଆପଣଙ୍କ ରହସ୍ୟଟା କ'ଣ, ସେ ବିଷୟରେ ଚର୍ଚ୍ଚା କରିବା, ଯେଉଁଟାକି ଆପଣ ଯଦି ସେଥିରେ କଣ୍ଟ୍ରୋଲ କରୁଛନ୍ତି, ଆପଣଙ୍କ ଲାଇଫ୍ ବେଟର୍ ହେବ, ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। ସେଇଟା କ'ଣ ରହିଛି? ସେଇଟା ହେଉଛି ଆପଣଙ୍କର ଏକ୍ସପେକ୍ଟେସନ୍। ଆପଣଙ୍କ ସବୁ ରିଲେସନରେ ଏକ୍ସାଇଟମେଣ୍ଟ ହେବା, ଆପଣଙ୍କ ଲଭ୍ ରିଲେସନରେ ଖାସ୍ କରିକି, ଆପଣଙ୍କ ମ୍ୟାରେଜ୍ ରିଲେସନରେ ଖାସ୍ କରିକି, ଆପଣ ଯେଉଁଠି କାମ କରୁଛନ୍ତି ୱାର୍କ ପ୍ଲେସ୍ରେ, ସେଠି ଖାସ୍ କରିକି କହିବାକୁ ଚାହିଁବି, ଆପଣ କ'ଣ କରିଥାନ୍ତି, ବହୁତ ଅଧିକା ଏକ୍ସପେକ୍ଟେସନ୍ କରିଥାନ୍ତି। ମାନେ ଲଭ୍ ରିଲେସନରେ ଆପଣ ଚାହାନ୍ତି ଯେ ମାନେ ଗୋଟେ ଅଧିକ, ବହୁତ ଅଧିକ ଚିନ୍ତା କରିଦିଅନ୍ତି, ମୋ ସାଙ୍ଗରେ ଏଇଟା ହିଁ ହେବ। ଯେତେବେଳେ ସେଇଟା ହେଇନଥାଏ, ଆପଣଙ୍କ ମନକୁ କଷ୍ଟ ହୋଇଥାଏ। ଆପଣଙ୍କୁ ସେ ପର୍ଯ୍ୟନ୍ତ ବି ଠିକ୍ରେ ରିଲେସନ୍ ବନିନଥାଏ, କିନ୍ତୁ ଆପଣ ବହୁତ ଅଧିକା ଭାବି ଦିଅନ୍ତି। ଆପଣଙ୍କ ଜୀବନ କ୍ଷେତ୍ରରେ ଏଇଟା ବି ନିଶ୍ଚିତ ହୋଇଥିବ ନିଶ୍ଚୟ। ଫ୍ରେଣ୍ଡ ସର୍କଲ୍ ହଉ, ଆପଣ ଭାବନ୍ତି କି ମୋର ଗୋଟେ ବହୁତ ଭଲ ସାଙ୍ଗ ହେଇଗଲା, ମୋତେ ଏଇଆ ଦେବ, ମୋତେ ଅମକକୁ ଡାକିବ, ମୋତେ ପାର୍ଟିକି ଡାକିବ, ଇଏ ଡାକିବ। ଯେତେବେଳେ ସେମିତି ବି ହେଇନଥାଏ, ଆପଣଙ୍କ ମନକୁ ବାଧା ଆସିଥାଏ ଏବଂ ସେଥିପାଇଁ ରିଲେସନ୍ ଭାଙ୍ଗି ଯାଇଥାଏ ମଧ୍ୟ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଏମିତି ହିଁ ଘଟୁଥିବ। ଯେଉଁଠି ଜବ୍ ବି କରୁଥାନ୍ତି, ଆପଣ ଭାବନ୍ତି କି ମୋତେ ସିନିୟର ପୋଜିସନ୍ ମିଳିବ, ମୋତେ ବହୁତ ଅଧିକା ଦାୟିତ୍ୱ ମିଳିବ। ବହୁତ ମାନେ କାମ କରୁଥିବା ସମୟରେ ବି ମଧ୍ୟ ଆପଣ ବହୁତ ଅଧିକା କିଛି ଭାବି ଦିଅନ୍ତି, ଯେଉଁଟାକି ଆପଣଙ୍କୁ ଏତେ ମାନେ ଯେହେତୁ ଶୁକ୍ରଙ୍କ ରାଶି ଆପଣଙ୍କର ହେଇଥାଏ ନା, ଆପଣ ବହୁତ ମାନେ ଏକ୍ସପେକ୍ଟେସନ୍ ବହୁତ ଅଧିକା ରଖିଥାନ୍ତି ସବୁ ପ୍ରତି, ସବୁ କ୍ଷେତ୍ର ପ୍ରତି, ଆଉ ରିଲେସନ୍ର ହଉ, କାମରେ ହଉ, ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ବହୁତ ଅଧିକା ଭାବିବା କାରଣରୁ, ଓଭର ଥିଙ୍କିଂ କରିବା କାରଣରୁ ଆପଣ ବହୁତ ଅଧିକା ଭାବି ଦିଅନ୍ତି। ସେ କାରଣରୁ ସେଇଟା ହେଇନଥାଏ ଯେତେବେଳେ, ଆପଣଙ୍କ ମନକୁ କଷ୍ଟ ହୋଇଥାଏ ଏବଂ ସେଥିପାଇଁ ସେ ସବୁ ଜିନିଷକୁ ଛାଡ଼ିବାକୁ ହିଁ ପଡ଼ିବ ଆପଣଙ୍କୁ। ଆପଣ ଯଦି ଏଇଟା ଛାଡ଼ୁଛନ୍ତି କିମ୍ବା ନିଜ ଭିତରେ କଣ୍ଟ୍ରୋଲ କରୁଛନ୍ତି ନା, ଆପଣ ଯଦି ଲାଇଫରେ ଆଗକୁ ବଢ଼ିବାର ଅଛି, ତାହେଲେ ଏଇଟା ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ହିଁ ପଡ଼ିବ। ଏବେ ହିଁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଏମିତି ହେଇଥାଏ ନା ବନ୍ଧୁ, ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ସତ ନା ମିଛ। ଆସନ୍ତୁ ଚର୍ଚ୍ଚା କରିନେବା ଆପଣଙ୍କର ସେ ଗୁଣଟି କ'ଣ, ପଞ୍ଚମ ଏବଂ ଅନ୍ତିମ ଗୁଣଟି କ'ଣ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଖରାପ ସାବ୍ୟସ୍ତ ମଧ୍ୟ ହୋଇଥାଏ। ଯଦି ଏଇଟା ବି ଆପଣ ଚେଞ୍ଜ କରୁଛନ୍ତି, ଆପଣଙ୍କ ଭିତରେ ପରିବର୍ତ୍ତନ କରୁଛନ୍ତି, ଆପଣ ପାଇଁ ବହୁତ ବେଟର୍ ରହିବ ନିଶ୍ଚୟ। ଆପଣ ଆପଣଙ୍କର ଏଇଟା ଭଲ ଗୁଣ, ନିଶ୍ଚୟ ମୁଁ କହିବି ଏଇଟା ଭଲ ଗୁଣ, କିନ୍ତୁ ସବୁ ଜାଗାରେ ଭଲ ବି ହୋଇନଥାଏ, ସବୁ କ୍ଷେତ୍ରରେ ମଧ୍ୟ ଭଲ ହୋଇନଥାଏ। ଆପଣ ମନ ଭିତରେ ଯାହା ବି ରଖିଥାନ୍ତି, ଆପଣ କାହାକୁ ମଧ୍ୟ ସେୟାର କରିବାକୁ ପସନ୍ଦ କରନ୍ତିନି। ସେ କୌଣସି ସୁଖ ହେଉ, କୌଣସି ଦୁଃଖ ହେଉ, କୌଣସି ବି କଥା ଆପଣଙ୍କ ଭିତରେ ଦବେଇକି ରଖିଥାନ୍ତି। ହଁ, ଏଇଟା ଭଲ, ମୁଁ କହୁନି ଯେ ଖରାପ ବୋଲି, କିନ୍ତୁ କୌଣସି ଗୋଟେ ଗୋଟେ କ୍ଷେତ୍ରରେ ଆପଣ ଯେକୌଣସି ଦୁଃଖ କ୍ଷେତ୍ରରେ ମଧ୍ୟ ଆପଣ ସେୟାର କରନ୍ତୁ। ଯଦି କିଛି ଆପଣଙ୍କର ମନକୁ କଷ୍ଟ ଦେଉଛି ଏମିତି କଥା, ଆପଣ କିଛି ନାହିଁ, 10%, 20% କାହାକୁ ସେୟାର କରିଦିଅନ୍ତୁ, ଆପଣଙ୍କର ମନ ହାଲକା ରହିବ ନିଶ୍ଚୟ। ଏବଂ ଯଦି କିଛି ଆପଣ ଜାଣୁଛନ୍ତି ସୁଖ ମଧ୍ୟ ଆପଣଙ୍କୁ ସୁଖ ମିଳୁଛି, ତା ମଧ୍ୟ କିଛି ଜାଗାରେ ଯେମିତି କିଛି ଆପଣଙ୍କ ଜାଗାକୁ ମାନେ ସାଙ୍ଗ କ୍ଷେତ୍ରରେ ହେଉ, କୌଣସି ମା ବାପାଙ୍କୁ ହେଉ, ଆପଣ ଯଦି ଚାହୁଁଛନ୍ତି ସେୟାର କରିବା ପାଇଁ, ତାହେଲେ ସେୟାର ମଧ୍ୟ କରନ୍ତୁ। ଯଦି ବିଶ୍ୱାସ ଅଛି, ସେୟାର କରନ୍ତୁ, ସେଥିରେ ମଧ୍ୟ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଏ ଦୁଇଟି ଜିନିଷ, ଯେଉଁଟା ପାଞ୍ଚଟି ଜିନିଷ ମୁଁ ଆପଣଙ୍କୁ କହିଲି ନା, ଆପଣ ସେଥିରେ ଧ୍ୟାନ ଦିଅନ୍ତୁ, ଆଗକୁ ନିଶ୍ଚୟ ଭାବରେ ବଢ଼ିବେ। ଯଦି ଗ୍ରୋ କରିବାର ଅଛି ଆପଣଙ୍କୁ, ପରିବାରରେ ହେଉ, କୌଣସି ରିଲେସନରେ, ପ୍ରେମ ସମ୍ପର୍କରେ ହେଉ, ଆପଣଙ୍କ ମ୍ୟାରେଡ଼ ଲାଇଫ୍ରେ ହେଉ, ଆପଣଙ୍କର ୱାର୍କିଂ ପ୍ଲେସ୍ରେ ହେଉ, ଯଦି ଏଇସବୁ ଆପଣ ଟିକେ ଟିକେ ଆପଣ ଭିତରେ ଯଦି କଣ୍ଟ୍ରୋଲ କରୁଛନ୍ତି ଏବଂ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ଭିତରେ ପରିବର୍ତ୍ତନର ଆଶା ରଖୁଛନ୍ତି, ଖାସ୍ କରିକି ଏଇସବୁ ଗୁଣ ମୁଁ ଯେମିତି ଭିଡ଼ିଓଟିରେ କହିଲି, ଆପଣଙ୍କ ପାଖରେ ଉପସ୍ଥାପନା କଲି। ଆପଣଙ୍କର ଏକରେ ହେଲା ଲେଜିନେସ୍, ଆପଣ ବହୁତ ଅଳସୁଆମି କରିବା, ଖାମଖିଆଲି ଭାବ କରିବା। ଦ୍ୱିତୀୟରେ ଆପଣଙ୍କର କମ୍ଫର୍ଟ ଜୋନ୍, ଆପଣ ବହୁତ ମାନେ ସେଫ୍ ଜୋନ୍ରେ ରହିବା ପାଇଁ ପସନ୍ଦ କରନ୍ତି, କୌଣସି ରିଲେସନ୍ରେ ହେଉ, କୌଣସି ୱାର୍କିଂ ପ୍ଲେସ୍ରେ ହେଉ, ସେଇଟା ମଧ୍ୟ। ଏବଂ ଆପଣଙ୍କର ଉଚ୍ଚ ଆଶା, ବହୁତ ଅଧିକ ଆଶା ରଖିବା ସବୁ କ୍ଷେତ୍ରରେ। ଆଉ ଚତୁର୍ଥ ହେଲା ଆପଣଙ୍କର ଏକ୍ସପେକ୍ଟେସନ୍, ସବୁ ରିଲେସନ୍ରେ ବହୁତ ଅଧିକ ମାତ୍ରାରେ ଆଶାୟୀ ହେବା, ବହୁତ ଏକ୍ସାଇଟମେଣ୍ଟ ହେବା ସବୁ କ୍ଷେତ୍ରରେ ଆବଶ୍ୟକତାଠୁ ଅଧିକା, ସେଇଟା ମଧ୍ୟ। ଏବଂ ଆପଣଙ୍କର କିଛି ମାନେ କଥା ଯେଉଁଟାକି ମାନେ ସେୟାର ନ କରିବା। ଆପଣ ଏଇଟା ମଧ୍ୟ ଚାହାନ୍ତି ଆପଣଙ୍କ ସାମ୍ନାବାଲା ଆପଣଙ୍କ ପ୍ରତି ସବୁ କ୍ଷେତ୍ରରେ ସେୟାର କରୁ ସବୁ କଥା, କିନ୍ତୁ ଆପଣ କୌଣସି କଥା କାହା ଆଗରେ ପ୍ରକାଶ କରନ୍ତି ନାହିଁ। ଏଇଟା ସବୁ କ୍ଷେତ୍ରରେ ମଧ୍ୟ ଠିକ୍ ହେଇନଥାଏ। ଏଇ ଗୁଣକୁ ଆପଣ ଯଦି କ୍ୟାରିୟରରେ ଚେଞ୍ଜ କରୁଛନ୍ତି, ଆପଣଙ୍କ ଜୀବନରେ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବେଟର୍ ହେବ ନିଶ୍ଚୟ। ତେଣୁ ବନ୍ଧୁ, ଏ ଥିଲା ଆପଣଙ୍କର ରାଶିର କିଛିଟା କମି, କିଛିଟା ଦୁର୍ବଳତା, ଯେଉଁଟା ଆପଣଙ୍କ ଭିତରେ ପରିବର୍ତ୍ତନ କରିବା ନିଶ୍ଚିତ ଆବଶ୍ୟକ ରହୁଛି। ତେଣୁ ଏ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣଙ୍କ ପାଇଁ ବହୁତ ଭଲ ଲାଗିଥିବ। ହଁ, ତାଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଆପଣ ବୃଷ ରାଶି ମଧ୍ୟ ନିଜେ ଦେଖନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ସେ ମଧ୍ୟ ଆପଣଙ୍କ ନିଜ ବିଷୟରେ ଜାଣିପାରିବେ ଏବଂ କିଛିଟା ପରିବର୍ତ୍ତନ ନିଶ୍ଚୟ କରିପାରିବେ। ଜୟ ଜଗନ୍ନାଥ।